କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା କ୍ଷେତ୍ରରେ ସାଇକୁଳଠାରେ ନିର୍ବାଚନୀ ପ୍ରଚାର ଏବଂ ବୈଠକରେ ଯୋଗଦେଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏହି ସଭାରେ ଘସିପୁରା ବିଧାନସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ଲୋକସଭା ସାଂସଦ ଧନୁର୍ଜୟ ସିଧୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆସନ୍ତା ଜୁଲାଇରୁ ବିଦ୍ୟୁତ୍ ବିଲ୍ ଛାଡ଼ ହେବ ଏବଂ ବିରୋଧୀ ଦଳ ମିଛ ପ୍ରଚାର କରୁଛନ୍ତି। ସମସ୍ତେ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେଡିକୁ ବିଜୟୀ କରିବାକୁ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଘସିପୁରା ମାଟିରୁ ବିରୋଧୀ ମୂଳପୋଛ ହେବା ସହିତ ବିରୋଧୀ ଆମଦାନୀ ଏବଂ ବିଦେଶୀ ନେତାଙ୍କ ଜରିଆରେ ପ୍ରଚାର କରୁଥିବା ବେଳେ ବିଜେଡି ପ୍ରାର୍ଥୀ ଏଠାରୁ 1 ଲକ୍ଷ ଭୋଟରେ ବିଜୟୀ ହେବେ ବୋଲି ଉପସ୍ଥିତ ସମର୍ଥକ ଏବଂ କର୍ମୀମାନଙ୍କ ଗହଣରେ ପ୍ରକାଶ କରିଥିଲେ। ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଧୁ ସମସ୍ତେ ଏକଜୁଟ ହୋଇ ବିରୋଧୀଙ୍କୁ ମୁକାବିଲା କରିବା ଏବଂ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟୀ କରିବା ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ହାତମୁଠାକୁ ଟାଣ କରିବା ନିଜର ମନ୍ତବ୍ୟରେ ପ୍ରକାଶ କରିଥିଲେ। Bureau report, Time TV.